ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା, ଏକାଧିକ ଆହତ। କାଠ ବୋଝେଇ ଟ୍ରକ୍ ସହିତ ମୁହାଁମୁହିଁ ପିଟିହେଲା ବସ୍। କୋରାପୁଟ ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ଡୁମୁରିପଦର ଟ୍ରେନ୍ ବ୍ରିଜ୍ ତଳେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁଇ ଜଣ ଡ୍ରାଇଭର ଗାଡ଼ି ତଳେ ଚାପି ହୋଇ ରହିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ବସ୍ ଡ୍ରାଇଭର ଉଦ୍ଧାର ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭରକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ବସ୍ରେ ଥିବା ଶତାଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଲକ୍ଷ୍ମୀପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ବସ୍ଟି ଲକ୍ଷ୍ମୀପୁରରୁ କୋରାପୁଟ ଯାଉଥିବା ବେଳେ କୋରାପୁଟରୁ ଲକ୍ଷ୍ମୀପୁର ଆସୁଥିବା ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀପୁରରୁ ଆମ ରିପୋର୍ଟର ପାତ୍ର ପିଲେଣ୍ଟି ଯୋଡ଼ି ହୋଇଛନ୍ତି। କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଜାରି ରହିଛି। ଟ୍ରକରେ ଯୋଉ ଡ୍ରାଇଭର ଚାପି ହେଇକି ରହିଛି, ତାକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଜାରି ରହିଛି, କିନ୍ତୁ କିଏ କିଏ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, କିଭଳି ଉଦ୍ୟମ କରାଯାଉଛି?
ଘଟଣାସ୍ଥଳରେ ଅଗ୍ନି ବିଭାଗ, ପୋଲିସ ପ୍ରଶାସନ ଆଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ ଅଛନ୍ତି, ତହସିଲଦାର ଉପସ୍ଥିତ ରହିଛନ୍ତି ଘଟଣାସ୍ଥଳରେ।
ଓକେ, ଯେଉଁ ଯାତ୍ରୀମାନେ ଥିଲେ, ଆହତ ହୋଇଥିଲେ, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲାଣି। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। କେତେ ଜଣ ଯାତ୍ରୀ ମୋଟ ଥିଲେ, କ'ଣ ସୂଚନା ମିଳୁଛି?
ନାଇଁ, ସେମିତି କିଛି ତ ମୃତ୍ୟୁର ଖବର ନାହିଁ।
ଆହତ କେତେ ଜଣ ହୋଇଛନ୍ତି? ଆହତ କେତେ ଜଣ ହୋଇଛନ୍ତି?
ପାଖାପାଖି 15ରୁ 20 ଜଣ ଆହତ ହୋଇଛନ୍ତି।
ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ, ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି।
ଓକେ, ପ୍ରଶାସନିକ ଅଧିକାରୀ କି ଘଟଣାସ୍ଥଳରେ ପହଞ୍ଚିଲେଣି ସ୍ଥିତି ଅନୁଧ୍ୟାନ ପାଇଁ?
ହଁ, ଘଟଣାସ୍ଥଳରେ ତ ପ୍ରଶାସନିକ ଅଧିକାରୀ ଅଛନ୍ତି, ତହସିଲଦାର, ପୋଲିସ ସମସ୍ତଙ୍କର ବର୍ତ୍ତମାନ ଘଟଣା ସମସ୍ତେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଓକେ, ଧନ୍ୟବାଦ ଆପଣଙ୍କୁ। ପାତ୍ର ପିଲେଣ୍ଟ୍ରି, ଲକ୍ଷ୍ମୀପୁର ଆମ ରିପୋର୍ଟର, ସବିଶେଷ ସୂଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।